ଯଦି ସମସ୍ତ ସାମ୍ବାଦିକ ସଂଗଠିତ ହେବେ, ତେବେ ସରକାର ବି ନଇଁବେ। ଆଜି ବ୍ୟାସନଗର ସ୍ଥିତ ହୋଟେଲ ବ୍ରାହ୍ମଣୀରେ ବ୍ୟାସ ପ୍ରିଣ୍ଟ ମିଡିଆ ଆସୋସିଏସନ ତରଫରୁ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ମୁଖ୍ୟ ବକ୍ତା ବିଭୂତିଭୂଷଣ କର, ସମ୍ମାନୀୟ ଅତିଥି ଭାବେ କୈଳାସ ଚନ୍ଦ୍ର ନାୟକ, ରସାନନ୍ଦ ମହାନ୍ତି ଓ ସନ୍ତୋଷ ମିଶ୍ର ଯୋଗ ଦେଇଥିଲେ। ସଂଘର ସଭାପତି ହାରାଧନ ବାନାର୍ଜୀ ସଭା ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ୟାସନଗର ତଥା ଜିଲ୍ଲାର ଅନେକ ବୁଦ୍ଧିଜୀବୀ, ସମାଜସେବୀ, ସାମ୍ବାଦିକ, ରାଜନୀତିଜ୍ଞ, ଲେଖକ, ସାହିତ୍ୟିକ ଏବଂ ପୌର ପରିଷଦର କାଉନସିଲର ପ୍ରଭୃତି ଉପସ୍ଥିତ ଥିଲେ। ଏହି ତିଥିରେ ବରିଷ୍ଠ ସାମ୍ବାଦିକ କୃଷ୍ଣଚନ୍ଦ୍ର ସାମଲ ଦ୍ୱାରା ଲିଖିତ ମୋ ଲେଖାରେ ମୁଁ ପୁସ୍ତକ ଉନ୍ମୋଚନ ହୋଇଥିଲା। ଏହି ଅବସରରେ ବର୍ଷିୟାନ ସାମ୍ବାଦିକତା ପାଇଁ କୃଷ୍ଣଚନ୍ଦ୍ର ସାମଲ, ଚିକିତ୍ସା କ୍ଷେତ୍ରରେ ଡାକ୍ତର ଗୌରୀଶଙ୍କର ଷଡ଼ଙ୍ଗୀ, ସମାଜସେବା ଲାଗି ନରେଶ କୁମାର ମାସ୍କରା, ଯୁବ ଶିଳ୍ପ ଉଦ୍ୟୋଗୀ ଭାବେ ରାକେଶ କୁମାର ରାଉତ, ସଫଳ ବ୍ୟବସାୟୀ ଭାବେ ଚିନ୍ମୟ କୁମାର ପୃଷ୍ଟିଙ୍କୁ ସମ୍ମାନିତ କରାଯାଇଥିଲା। ବ୍ୟାସନଗରରୁ ଦିଲୀପ କୁମାର ମହାନ୍ତିଙ୍କ report, news Odia.
Vyasa print media association କର୍ମକର୍ତ୍ତାମାନେ ଆଜି ବ୍ୟାସନଗର ଅଞ୍ଚଳର ସମସ୍ତ ସାମ୍ବାଦିକ ଦୁନିଆ ସହିତ ଜଡ଼ିତ ଲୋକମାନଙ୍କୁ ଏକାଠି କରିଥିଲେ। ରାଜ୍ୟସ୍ତରରୁ ମଧ୍ୟ ସାମ୍ବାଦିକ ନେତାମାନଙ୍କୁ ଡାକିଥିଲେ। ଆଜି ଉଚ୍ଚକୋଟୀର ଆଲୋଚନା ସବୁ ହେଇଛି। ସାମ୍ବାଦିକମାନେ ଏକ ରହିବା ଦରକାର, ଦେଶର ବିକାଶ ପାଇଁ ସମସ୍ତେ ସକ୍ରିୟ ସହଯୋଗ କରିବା ଦରକାର ଏବଂ ସାମ୍ବାଦିକମାନଙ୍କର ଅଧିକାର ରକ୍ଷା ପାଇଁ ସରକାର କେମିତି ସହଯୋଗ କରିବା ଦରକାର, ଏସବୁ ଡାକରା ଦିଆଯାଇଛି। ଆଜିର ସଭା ଏ ବ୍ୟାସନଗର ଅଞ୍ଚଳ ପ୍ରତିଭାମାନଙ୍କର ଏକ ସଭା ଏବଂ ଯଦି ସେମାନଙ୍କ ଏକତା ଯଦି ଦୃଷ୍ଟି ରହେ, ସେମାନେ ଆମ ବ୍ୟାସନଗର ଅଞ୍ଚଳ ବିକାଶ ଦିଗରେ ଅନେକ ଯେ ସହଯୋଗ କରିପାରିବେ, ଆସୋସିଏସନ୍ ବି ସହଯୋଗ କରିବ, ଏ ଆଶା ମଧ୍ୟ ଆଜି ମୁଁ ପ୍ରକାଶ କରୁଛି। ତାଙ୍କ ଭିତରେ ଭିନ୍ନତା, ଏକତାର ଅଭାବ ପାଇଁ ଅନେକ ତାଙ୍କର ସୁରକ୍ଷା ଦାବି ପୂରଣ ହୋଇପାରୁନାହିଁ। ପୂରଣ ହେବା ଦରକାର ଆମେ ଚାହୁଁଛୁ। ସେଥିପାଇଁ ଡାକରା ଆମେ ଦେଉଛୁ, ଆମେ ସବୁ ସାମ୍ବାଦିକମାନେ ମତ ସବୁ ଭୁଲିକି ଏକ ହୁଅ ଏବଂ ତୁମର ଦାବି ପାଇଁ, ଅଧିକାର ପାଇଁ, ସୁରକ୍ଷା ପାଇଁ ସରକାର ପାଖରେ ଦାବି ଉପସ୍ଥାପନ କରିବ। ଯେଉଁଦିନ ସରକାର ଜାଣିବେ ସେ ଏକଜୁଟ ହେଲେଣି, ବର୍ତ୍ତମାନ ସରକାର ଏ ସାମ୍ବାଦିକମାନଙ୍କ ପ୍ରତି ସହାନୁଭୂତିଶୀଳ, ତାଙ୍କର ନିଚ୍ଛକ ଦାବିକୁ ପୂରଣ କରିବା ଦିଗରେ ମୁଁ ଆଶା କରୁଛି ଅବହେଳା କରିବେ ନାହିଁ।
ସାମ୍ବାଦିକମାନଙ୍କର ଇଏ ଏକ ବାର୍ଷିକ ଉତ୍ସବ ଥିଲା ସାମ୍ବାଦିକ ସଂଗଠନର, ବ୍ୟାସ ପ୍ରେସ୍ ମିଡ଼ିଆ ସଂଘର। କିନ୍ତୁ ଏଠି ଯେଉଁ ସାମ୍ବାଦିକମାନଙ୍କର ସମାବେଶ ହେଇଥିଲା, ଏଠି ଏକ ସଂକଳ୍ପ ସମାବେଶ ଭାବରେ ମଧ୍ୟ ଆପଣ ଗ୍ରହଣ କରିପାରିବେ। କାରଣ ଆଜି ସମଗ୍ର ଓଡ଼ିଶାର ସାମ୍ବାଦିକମାନଙ୍କୁ ଏକତ୍ରିତ ହେବାର ଆବଶ୍ୟକତା ଅଛି। ଇଏ ହେଉଛି ସମୟର ଆହ୍ୱାନ। ବିଭିନ୍ନ ସମସ୍ୟା ନେଇ ସାମ୍ବାଦିକମାନେ ସାମ୍ବାଦିକତା କରୁଛନ୍ତି। ସେହିସବୁ ସମସ୍ୟାର ସମାଧାନ ପାଇଁ ସୂତ୍ର ବାହାର କରିବାର ଅନ୍ୟତମ ମାଧ୍ୟମ ଆଜିର ଏ ବୈଠକ ଥିଲା, ଯେଉଁଥିରେ ସାମ୍ବାଦିକ ସୁରକ୍ଷା ଆଇନ କଥା ଆଲୋଚନା ହେଲା, ଯେଉଁଥିରେ ସାମ୍ବାଦିକମାନଙ୍କ ପରିଣତ ବୟସର ଅବସରକାଳୀନ ଭତ୍ତା କଥା ଆଲୋଚନା ହେଲା ଏବଂ ସାମ୍ବାଦିକମାନଙ୍କ ପାଇଁ ଏକ ପ୍ରେସ୍ ଏକାଡେମୀ ଗଠନ ସମ୍ପର୍କରେ ଆଲୋଚନା ହେଲା। ଆଗାମୀ ଦିନରେ କିପରି ଭାବରେ ସମଗ୍ର ଓଡ଼ିଶାରେ ସାମ୍ବାଦିକମାନେ ଏକତ୍ରିତ ହୋଇପାରିବେ, ସାମ୍ବାଦିକ ସଂଗଠନମାନେ ସହମତି ହୋଇପାରିବେ ନିଜର ସମସ୍ୟା ପ୍ରତି ଏବଂ ସେହିସବୁ ଦାବିକୁ ଦୃଢ଼ ଭାବରେ ସରକାରଙ୍କ ପାଖରେ କିପରି ଉପସ୍ଥାପନ ହୋଇପାରିବ, ସେ ସମ୍ପର୍କରେ ବିଧିବଦ୍ଧ ଭାବରେ ଏକ ଆହ୍ୱାନ ଦିଆଯାଇଥିଲା ଏବଂ ଗ୍ରହଣୀୟ ଆହ୍ୱାନଟିକୁ ସମସ୍ତେ ଦୃଢ଼ ଭାବରେ ଗ୍ରହଣ କରିଥିଲେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ପ୍ରତିଫଳିତ ହେବ। ସାମ୍ବାଦିକମାନଙ୍କର ସମସ୍ୟା ସମାଧାନ ଦିଗରେ ଆଜିର ବୈଠକ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ। ପୃଥିବୀର 180ଟା କଣ୍ଟ୍ରିରେ ଗୋଟେ ସର୍ଭେ କରାଯାଇଥିଲା, ଯେଉଁଥିରେ ଭାରତବର୍ଷର ସ୍ଥାନ ହେଉଛି, ମାନେ ପ୍ରେସ୍ ଫ୍ରିଡ଼ମ୍ ଇଣ୍ଡେକ୍ସ ବୋଲି ଯାହାକୁ କୁହାଯାଉଛି, ଭାରତର ସ୍ଥାନ ହେଉଛି 150ତମ ଏବଂ 2016 ମସିହାରେ ଏହି ସ୍ଥାନ ଥିଲା 133ତମ ସ୍ଥାନ। ଅର୍ଥାତ୍ ଆମେ ପୁଣି 17ଟି ପାବଛ ତଳକୁ ପଳେଇଛେ। ଆମେ ବିପଜ୍ଜନକ ଅବସ୍ଥାରେ ସାମ୍ବାଦିକତା କରୁଛେ। ଏ କଥା ଆମେ କହୁନାହିଁ, ସାରା ପୃଥିବୀର ସର୍ଭେ କହୁଛି। ତେଣୁ ତାକୁ ଆମେ ସମସ୍ତେ ଗ୍ରହଣ କରିଛନ୍ତି ଯେ ସାମ୍ବାଦିକତା ବୃତ୍ତି ଏକ ବିପଜ୍ଜନକ ବୃତ୍ତି ଭାବରେ ଆଜିର ଦିନରେ ଦେଖାଯାଇଛି, ଯେଉଁଥିପାଇଁ ଆମେ ସଂଘବଦ୍ଧ ହେବାର ଆବଶ୍ୟକତା ଅଛି। ସଂଘବଦ୍ଧ ସହକାରେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବାର ଇଏ ହେଉଛି ସମୟର ଆହ୍ୱାନ। ସେଥିପାଇଁ ମୁଁ ସାମ୍ବାଦିକ ସଂଘ ପକ୍ଷରୁ ଆପଣମାନେ ସମସ୍ତଙ୍କୁ ନିବେଦନ କରିବି, ଆହ୍ୱାନ ଦେବି ଯେ ଆସ, ସମସ୍ତେ ଦୃଢ଼ ଭାବରେ ଏକତ୍ରିତ ହେବା, ଦୃଢ଼ ଭାବରେ ନିଜର ଯେଉଁ ଦାବି ଅଛି ତାକୁ ସରକାରଙ୍କ ପାଖରେ ରଖିବା, ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବାରେ ସରକାରଙ୍କୁ ବାଧିତ କରିବା।
ମଣି ପାଢ଼ୀ, ସାଧାରଣ ସମ୍ପାଦକ, ବ୍ୟାସ ପ୍ରିଣ୍ଟ ମିଡ଼ିଆ ଆସୋସିଏସନ୍, ବ୍ୟାସନଗର। ବ୍ୟାସନଗର ଅଞ୍ଚଳର ସମସ୍ତ କାର୍ଯ୍ୟରତ ସୁଦକ୍ଷ ସାମ୍ବାଦିକମାନଙ୍କୁ ନେଇ ଆମେ ବ୍ୟାସ ପ୍ରିଣ୍ଟ ମିଡ଼ିଆ ଆସୋସିଏସନ୍ ଗଠନ କରିଥିଲୁ 2018 ମସିହାରେ। ପରବର୍ତ୍ତୀ ସମୟରେ ଆମେ 2019 ଡିସେମ୍ବର 20 ତାରିଖରେ ଏହା ସରକାରୀ ପଞ୍ଜୀକୃତ ହେଲା ଏବଂ ତା ପରବର୍ତ୍ତୀ ସମୟରେ ଆମେ ବାର୍ଷିକ ଉତ୍ସବ ପାଇଁ ପ୍ରସ୍ତୁତି ହେଉଥିବା ବେଳେ ବୈଶ୍ୱିକ କରୋନା ମହାମାରୀ ପାଇଁ ଆମେ ପାଳନ କରିପାରିନଥିଲୁ। ଏବେ ଆମେ ଆମର ବାର୍ଷିକ ଉତ୍ସବ ପାଳନ କଲୁ ଏବଂ ଏହି ଉତ୍ସବରେ ଆମେ ସହରର ସମସ୍ତ ବୁଦ୍ଧିଜୀବୀ, ଗଣମାଧ୍ୟମର ପ୍ରତିନିଧି, ସାହିତ୍ୟିକ, ଚିକିତ୍ସକ ଏବଂ ଆମ ସହର ପାଇଁ କାମ କରୁଥିବା ସବୁ ବ୍ୟକ୍ତିବିଶେଷଙ୍କୁ ଆଜି ଆମ ସଭାରେ ପାଇ ଆମେ ଖୁବ୍ ଆନନ୍ଦିତ। ଶୁଣନ୍ତୁ, ସଂଗଠନ ଅନେକ ହେବ, କିନ୍ତୁ ସଂଗଠିତ ହେବାର ଯେଉଁ ପରାମର୍ଶ ଦେଇଛନ୍ତି ଆଜି ଆମ ଅତିଥିମାନେ, ଆମେ ସମସ୍ତେ ସଂଗଠିତ ହେଲେ ଆମର ଯେଉଁ ସାମ୍ବାଦିକ ସୁରକ୍ଷା ପାଇଁ ଯେଉଁ ଆମେ ଦାବି କରୁଛୁ ସରକାରଙ୍କ ଠାରେ, ତାହା ପ୍ରତିଫଳ ସମସ୍ତଙ୍କୁ ଆମ ଏକାଠି ହେବାକୁ ପଡ଼ିବ ଏବଂ ସମସ୍ତେ ଆମେ ଏକାଗ୍ର ଚିତ୍ତରେ ଆମେ ଏ ବୃତ୍ତିକୁ ସମ୍ମାନ ଜଣାଇ ଆମେ ଏକାଠି ହେବା, ସଂଗଠିତ ହେବା, ଏହା ହିଁ ମୋର ହେବ ସେମାନଙ୍କୁ ପରାମର୍ଶ।